ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକ ତହିଁର 22 ଓ 23 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ମନୋଯୋଗର ସହିତ ଶୁଣନ୍ତୁ। ଯଦି ମନରେ କିଛି ପ୍ରଶ୍ନ ଆସେ, ତାହେଲେ ପତ୍ର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଦାଉଦ ତାହାଙ୍କ ଜୀବନରେ ସାଉଲଙ୍କଠାରୁ ପ୍ରସ୍ଥାନ କରିବା ପରେ ସେ ଯେଉଁ ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ ଓ ଗୁମ୍ଫା ତଥା ଗହ୍ୱରମାନଙ୍କର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ, ତାହା ଏହି 22 ପର୍ବଟି ପ୍ରକାଶ କରେ। ବାସ୍ତବରେ ଦାଉଦ ଏହି ସମୟରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ସେ ସାଉଲଙ୍କ ହସ୍ତରୁ ରକ୍ଷା ପାଇବା ନିମନ୍ତେ ଯାଇ ଅଦୁଲମ ଗୁମ୍ଫାରେ ବାସ କଲେ, ଯାହାକି ଅତି ପାହାଡ଼ିଆ ଅଞ୍ଚଳ ଥିଲା ଓ ଏହି ଗୁମ୍ଫା ସେହି ଜିରୁସାଲାମର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଥିଲା, ଯାହାକି ଫିଲିଷ୍ଟିଆ ଓ ହିବ୍ରୋଣର ମଧ୍ୟବର୍ତ୍ତୀ ଉପତ୍ୟକା ଥିଲା। ତେବେ ଦେଖନ୍ତୁ, 22 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଏହେତୁ ଦାଉଦ ସେଠାରୁ ପ୍ରସ୍ଥାନ କରି ଅଦୁଲମ ଗୁମ୍ଫାକୁ ପଳାଇଲେ। ପୁଣି ତାଙ୍କର ଭ୍ରାତୃଗଣ ଓ ତାଙ୍କର ପିତୃଗୃହସ୍ଥ ସମସ୍ତେ ତାହା ଶୁଣନ୍ତେ ସେମାନେ ସେଠାକୁ ତାଙ୍କ କତିକି ଗଲେ। ଆଉ ପ୍ରତ୍ୟେକ କ୍ଲିଷ୍ଟ ଓ ପ୍ରତ୍ୟେକ ଋଣଗ୍ରସ୍ତ ଓ ପ୍ରତ୍ୟେକ ତିକ୍ତମନା ଲୋକ ତାଙ୍କ ନିକଟରେ ଏକତ୍ର ହେଲେ। ତହିଁରେ ସେ ସେମାନଙ୍କର ସେନାପତି ହେଲେ। ଏହି ରୂପେ ଊଣାଧିକ 400 ଲୋକ ତାଙ୍କର ସଙ୍ଗୀ ହେଲେ। ଏଠାରେ ଆମେ ଦେଖୁଛୁ, ଦାଉଦ ସେହି ଅଦୁଲମ ଗୁମ୍ଫାରେ ଥିବା ସମୟରେ ତିନି ଶ୍ରେଣୀର ଲୋକମାନେ ତାହାଙ୍କ ନିକଟକୁ ଆସିଥିଲେ ତାଙ୍କର ସଙ୍ଗୀ ହେବା ନିମନ୍ତେ। ସେମାନେ ହେଲେ କ୍ଲିଷ୍ଟ, ଋଣଗ୍ରସ୍ତ ଓ ତିକ୍ତମନା ଲୋକ ଓ ଏମାନେ ପ୍ରାୟ ଊଣାଧିକ 400 ଲୋକ ଥିଲେ। ଏଠାରେ ଦାଉଦ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଏକ ଚମତ୍କାର ତୁଳନାତ୍ମକ ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଦାଉଦଙ୍କର ପ୍ରାୟ 10 ବର୍ଷର ଅଗ୍ରାହ୍ୟ ହେବାର ଅନୁଭୂତି ମଧ୍ୟରେ ପରିଲକ୍ଷିତ ହୁଏ। ଦାଉଦଙ୍କର ଏହି ସମୟର ଅନୁଭୂତି ବର୍ତ୍ତମାନର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥିତି ସହିତ ତୁଳନୀୟ। ଆପଣ ଓ ମୁଁ ଯେଉଁ ସମୟରେ ବାସ କରୁଅଛୁ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ ତଥା ଅସ୍ୱୀକାର କରେ। ଏହି ଜଗତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରେ ଓ ତାହାଙ୍କୁ ଅସ୍ୱୀକାର କରେ। ଯେପରିକି ଦାଉଦ ଜଣେ ପଶୁ ପରି ଶିକାର ହୋଇଥିଲେ, ସାଉଲ ତାହାଙ୍କର ଶତ୍ରୁ ଥିଲେ ଓ ସେହିପରି ଶୟତାନ ହେଉଛି ଆମମାନଙ୍କର ପ୍ରଧାନ ଶତ୍ରୁ। ସେଥିପାଇଁ ପ୍ରଥମ ପିତର 5 ପର୍ବର 8 ପଦରେ ଲେଖା ଅଛି, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଦାଉଦ ମଧ୍ୟ ଏପରି କହନ୍ତି, ମୋହର ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି। ଆଜି ମଧ୍ୟ ଆମେ ସେହିପରି କହିପାରିବା ଯେ ଆମେ ମଧ୍ୟ ସିଂହମାନଙ୍କ ମଧ୍ୟରେ ଅଛୁ। କେଉଁ ମୁହୂର୍ତ୍ତରେ ଶୟତାନ ଆମକୁ କେଉଁପରି ଭାବରେ ଆକ୍ରମଣ କରିବ ତାହା ଆମେ ଜାଣୁନା। କିନ୍ତୁ ଏହି ଦିନମାନଙ୍କରେ ପ୍ରଭୁ ଯୀଶୁ ତାହାଙ୍କର ଲୋକମାନଙ୍କୁ ଆହ୍ୱାନ ଦିଅନ୍ତି ଓ ସେ ସେମାନଙ୍କୁ ଶୟତାନର ହସ୍ତରୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ସେମାନଙ୍କୁ ଡାକନ୍ତି ଯେଉଁମାନେ କି କ୍ଲିଷ୍ଟ, ଋଣଗ୍ରସ୍ତ ଓ ତିକ୍ତମନା ଲୋକ, ଯେପରି ସେ ସେମାନଙ୍କୁ ବିଶ୍ରାମ ଦେଇପାରନ୍ତି। ସେଥିପାଇଁ ମାଥିଉ 11 ପର୍ବର 28 ପଦରେ ପ୍ରଭୁ ଯୀଶୁ ଏହିପରି ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେଦିନ ପ୍ରତ୍ୟେକ କ୍ଲିଷ୍ଟ, ଋଣଗ୍ରସ୍ତ ଓ ତିକ୍ତମନା ଲୋକ ଦାଉଦଙ୍କ ନିକଟକୁ ଯାଇଥିଲେ, ଯେପରି ସେମାନେ ଅନ୍ତତଃ ଦାଉଦଙ୍କଠାରୁ ସାହାଯ୍ୟ ଓ ସହାନୁଭୂତି ପାଇପାରନ୍ତି ଓ ସେମାନେ ଦାଉଦଙ୍କର ସଙ୍ଗୀ ହେଲେ। ବିଶେଷରେ ସାଉଲଙ୍କ ସମୟରେ ଇସ୍ରାଏଲ ସମାଜ ମଧ୍ୟରେ ଏହି ତିନି ଶ୍ରେଣୀର ଲୋକମାନଙ୍କର ଜୀବନ ଅତି ସଙ୍କଟାପନ୍ନ ଥିଲା। ଯେଉଁମାନେ କ୍ଲିଷ୍ଟ ଅର୍ଥାତ୍ ଅତ୍ୟଧିକ ଦୁଃଖ ଦୁର୍ଦ୍ଦଶାଗ୍ରସ୍ତ ଥିଲେ, ସେମାନେ ସାଉଲଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ଏପରିକି ଦାଉଦ ମଧ୍ୟ। ତେଣୁକରି ଅନେକ ଏହିପରି ପରିସ୍ଥିତିରେ ଦାଉଦଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରି ତାହାଙ୍କ ସହ ରହିବାକୁ ଚାହିଁଲେ। ଏପରିକି ଯେଉଁମାନେ ଋଣଗ୍ରସ୍ତ ସେମାନେ ମଧ୍ୟ ଦାଉଦଙ୍କ ନିକଟକୁ ଆସିଲେ, କାରଣ ସେହି ସମୟରେ ଯେଉଁମାନେ ଏହିପରି ଋଣଗ୍ରସ୍ତ ଥିଲେ ସେମାନେ ନିଜର ଧନ ସମ୍ପତ୍ତି ହରାଇବା ସହିତ ନିଜକୁ ଦାସ ରୂପେ ବିକ୍ରୟ କରୁଥିଲେ। ସେମାନେ ସୁରକ୍ଷା ପାଇବାକୁ ଥିଲା, ମାତ୍ର ସେମାନଙ୍କୁ କେହି ସୁରକ୍ଷା ପ୍ରଦାନ କରୁନଥିଲେ। ଏପରିକି ରାଜା ସାଉଲ ମଧ୍ୟ ସୁରକ୍ଷା ପ୍ରଦାନ କରୁନଥିଲେ। ସେ ମୂଷାଙ୍କ ବ୍ୟବସ୍ଥାକୁ ମଧ୍ୟ ପ୍ରୟୋଗ କରୁନଥିଲେ। ଏପରିକି ଯେଉଁମାନେ ତିକ୍ତମନା ସେମାନେ ମଧ୍ୟ ଦାଉଦଙ୍କ ନିକଟକୁ ଆସି ତାହାଙ୍କର ଶରଣାପନ୍ନ ହେଲେ। ଏହାର ଅର୍ଥ ସେମାନେ ସାଉଲଙ୍କ ପ୍ରତି ତିକ୍ତମନା ଥିଲେ, କାରଣ ସେହି ସମୟର ବାତାବରଣ ଓ ପରିସ୍ଥିତି ତଥା ଅନୁଭୂତି ସେମାନଙ୍କୁ ସେହିପରି ତିକ୍ତତାର ଅନୁଭୂତି ମଧ୍ୟ ଦେଇ ଗତି କରିବାକୁ ଦେଇଥିଲା। ସେମାନେ କୌଣସି ପ୍ରକାରେ ଶାନ୍ତି ପାଇପାରୁନଥିଲେ କି ସୁରକ୍ଷା ମଧ୍ୟ ପାଉନଥିଲେ। ତେଣୁ ଏହି ପ୍ରକାରର ଲୋକମାନେ ଦାଉଦଙ୍କ ନିକଟକୁ ଆସି ଦାଉଦଙ୍କ ସହିତ ରହିଥିଲେ, ଯେତେବେଳେ କି ଦାଉଦ ଅତ୍ୟାଚାରିତ ଓ ଅଗ୍ରାହ୍ୟ ହୋଇ ଅଦୁଲମ ଗୁମ୍ଫାରେ ବାସ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଭାବୁଛନ୍ତି ଯେ ଆପଣ ଅତ୍ୟାଚାରିତ, ଅବହେଳିତ କିମ୍ବା ଆପଣଙ୍କ ପ୍ରତି ଅନ୍ୟାୟ ବିଚାର କରାଯାଉଅଛି ବା କଷ୍ଟ ଦିଆଯାଉଅଛି, ତାହେଲେ ସେହି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ।
ଓ ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରି ତାହାଙ୍କ ନିକଟରେ ନିଜର ଦୁଃଖ ଜଣାନ୍ତୁ, ତାହେଲେ ସେ ଆପଣଙ୍କୁ ରକ୍ଷା କରିବେ। 22 ପର୍ବର 3 ଓ 4 ପଦରେ ଆମେ ଦେଖୁ ଯେ ଦାଉଦ ଇସ୍ରାଏଲ୍ ଦେଶକୁ ପରିତ୍ୟାଗ କରି ମୋୟାବକୁ ଯିବାର ଅର୍ଥ ସେ ଅତି ଭୟାତୁର ଲୋକ ଥିଲେ ଓ ସେ ମଧ୍ୟ ବିଶ୍ୱାସରେ ଟିକେ ଦୁର୍ବଳ ହୋଇଯାଇଥିଲେ। ଏହାପରେ 22 ପର୍ବର 5 ପଦରୁ 8 ପଦ ମଧ୍ୟରେ ଆମେ ଦେଖୁ ଯେ ସାଉଲ ବର୍ତ୍ତମାନ କ୍ରୋଧାନ୍ୱିତ ହୋଇ ଓ ତାଙ୍କର ନିଜ ଲୋକମାନଙ୍କଠାରୁ ପ୍ରତାରିତ ହୋଇ ଅତ୍ୟାଚାରୀର ମନୋଭାବ ପୋଷଣ କରିଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ଥିଲା ଯିଏକି ଦାଉଦଙ୍କର ଗମନର ପଥ ଜାଣିଥିଲା। ସେ ସାଉଲଙ୍କୁ ସେହି ସମସ୍ତ ଜଣାଇଲା। ସେହି ବ୍ୟକ୍ତିକୁ ଆମେ ପୂର୍ବରୁ ମଧ୍ୟ ଦେଖିଛୁ। ସେ ସେହି ସମାଗମ ତମ୍ବୁ ମଧ୍ୟରେ ଥିଲା, ଯେତେବେଳେ ଦାଉଦ ଓ ତାହାଙ୍କ ସଙ୍ଗୀମାନେ ସେହି ଦର୍ଶନୀ ରୋଟି ଭୋଜନ କରୁଥିଲେ। ଆଉ ସେହି ବ୍ୟକ୍ତି ହେଉଛି ଇଦୋମୀୟ ଦୋଏଗ। 22 ପର୍ବର 9ରୁ 10 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଦୋଏଗଠାରୁ ସାଉଲ ସମସ୍ତ ଖବର ପାଇବା ପରେ ସେ ଅହିମେଲକ ଯାଜକ ବିରୁଦ୍ଧରେ ଗଲେ। ଏହାପରେ 22 ପର୍ବର 11ରୁ 14 ପଦ ମଧ୍ୟରେ ଆମେ ଦେଖୁ ଯେ ଅହିମେଲକ କାହିଁକି ଦାଉଦଙ୍କୁ ସାହାଯ୍ୟ କଲେ। ଏହି ପ୍ରଶ୍ନ ସାଉଲ ଅହିମେଲକକୁ କରିବା ଦ୍ୱାରା ଅହିମେଲକ ତାଙ୍କୁ ସତକଥା ଜଣାଇ ଦେଉଛନ୍ତି। ଦାଉଦ ଯେ ତାହାଙ୍କ ପ୍ରତି ବିଶ୍ୱାସଘାତକତା କରିନାହାନ୍ତି ଓ ବିଶ୍ୱସ୍ତ ଅଟନ୍ତି ତାହା ସେ ଜଣାଇ ଦିଅନ୍ତି। କିନ୍ତୁ ପରେ ଦାଉଦ ଅହିମେଲକଙ୍କ ପ୍ରତି ପ୍ରତାରଣା କରିଥିବା ହେତୁ ବହୁତ ଦୁଃଖ କଲେ। ଏହାପରେ 22 ପର୍ବର 15ରୁ 17 ପଦ ମଧ୍ୟରେ ଆମେ ଦେଖୁ ଯେ ସାଉଲ ଏତେ ଦୂର କ୍ରୋଧରେ ପରିପୂର୍ଣ୍ଣ ଥିଲେ ଯେ ସେ ଅହିମେଲକଙ୍କର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ସେ ଅହିମେଲକଙ୍କୁ ବଧ କରିବା ନିମନ୍ତେ ତାହାଙ୍କର ଲୋକମାନଙ୍କୁ କହିଲେ, ମାତ୍ର ସେମାନେ ତାହା କରିବା ନିମନ୍ତେ ପଶ୍ଚାତପଦ ହେବାରୁ ସେ ଦୋଏଗକୁ ତାହା କରିବା ନିମନ୍ତେ କହିଲେ ଓ ଦୋଏଗ ସେହି ଜଘନ୍ୟ ତଥା ନୃଶଂସ କାର୍ଯ୍ୟ କଲା। ଏହାପରେ 22 ପର୍ବର 18 ପଦରେ ଆମେ ଦେଖୁ ଯେ ଏହା ଏକ ଜଘନ୍ୟ କାର୍ଯ୍ୟ ଥିଲା ଯାହାକି ସାଉଲଙ୍କ ଦ୍ୱାରା ଘଟିଲା। ଯଦି ଈଶ୍ୱର ତାହାଙ୍କୁ ଏଥିପୂର୍ବରୁ ଅଗ୍ରାହ୍ୟ କରିନଥାନ୍ତେ, ତାହେଲେ ସେ ଏହି ସମୟରେ ତାହାଙ୍କୁ ନିଶ୍ଚୟ ଅଗ୍ରାହ୍ୟ କରିଥାନ୍ତେ। ମାତ୍ର ଈଶ୍ୱର ପ୍ରତ୍ୟେକଙ୍କର ହୃଦୟର ଭାବକୁ ଜାଣନ୍ତି। ଏହାପରେ 22 ପର୍ବର 19ରୁ 23 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ସାଉଲଙ୍କର ତିକ୍ତତା ଓ ପ୍ରତିହିଂସା ପରାୟଣତା ଅତି ଭୟଙ୍କର ଥିଲା। ତିକ୍ତତା ଯାହାକି ଆଜି ମଧ୍ୟ ଆମ ଜୀବନରେ ଦେଖାଯାଏ, କିନ୍ତୁ ଏଥିରୁ ଆମେ ନିଜକୁ ଦୂରେଇ ରଖିବାକୁ ହେବ। ସେଥିପାଇଁ ଏବ୍ରୀ 12 ପର୍ବର 15 ପଦରେ ଆମ୍ଭମାନଙ୍କୁ ସତର୍କ କରାଇ ଦିଆଯାଇଅଛି, ଯେପରି ସେହି ତିକ୍ତତାର ମୂଳ ଆମମାନଙ୍କ ମଧ୍ୟରେ ଅଙ୍କୁରିତ ନ ହୁଏ କି ବଢ଼ି ଉଠି ଆମମାନଙ୍କ ଜୀବନକୁ ନଷ୍ଟ ନ କରେ। ଯେତେବେଳେ ଆମମାନଙ୍କ ମନ ମଧ୍ୟରେ ତିକ୍ତତାର ଭାବ ଅଙ୍କୁରିତ ହୁଏ ଓ ତାହା ବଢ଼େ, ତାହେଲେ ତାହା ଅତି ଭୟଙ୍କର ରୂପ ଧାରଣ କରେ, ଯାହାକି ଆମେ ସାଉଲଙ୍କ ଜୀବନରେ ତହିଁର ପ୍ରତିକ୍ରିୟା ଲକ୍ଷ୍ୟ କରିବାକୁ ପାରୁ। ତେବେ ଏହିଠାରେ ଆମେ ପ୍ରଥମ ଶାମୁୟେଲ 22 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। କିନ୍ତୁ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ କୌଣସି ପରିସ୍ଥିତିରେ ବିଚଳିତ ବା ବ୍ୟତିବ୍ୟସ୍ତ ନ ହୋଇ ଯଦି ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ ଓ ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରୁ, ତାହେଲେ ସେ ଆମମାନଙ୍କୁ ସମସ୍ତ ଅବସ୍ଥାରେ ସୁରକ୍ଷା କରି ଆମମାନଙ୍କୁ ନିରାପଦରେ କଢ଼ାଇ ନେବେ। କିନ୍ତୁ ଯଦି ଆମେ ସାଉଲଙ୍କ ପରି ପ୍ରତିହିଂସା ପରାୟଣ ହେଉ ଓ ତିକ୍ତତାକୁ ମନ ମଧ୍ୟରେ ସ୍ଥାନ ଦେଉ, ତାହେଲେ ଆମେ ନିଜର ଜୀବନକୁ ବିନଷ୍ଟ କରିବା ଓ ଅଧିକରୁ ଅଧିକ ପାପରେ ଜୀବନ ଅତିବାହିତ କରିବା ସିନା, କେବେ ହେଲେ ଉତ୍ତମ ବିଷୟମାନ ସାଧନ କରି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ, ବରଂ ଅଭିଶାପର ପାତ୍ରପାତ୍ରୀ ହୋଇ ରହିବା। ତେଣୁ ଆସୁ ସମସ୍ତ ବିଷୟରେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରୁ ଓ ସମସ୍ତ ଅବସ୍ଥାରେ ସନ୍ତୁଷ୍ଟ ରହି ତାହାଙ୍କର ଧନ୍ୟବାଦ କରୁ। ବର୍ତ୍ତମାନ ଆମେ ଏହି ପ୍ରଥମ ଶାମୁୟେଲ 23 ପର୍ବ ମଧ୍ୟକୁ ଯିବା। ଏହି 23 ପର୍ବରେ ଲକ୍ଷ୍ୟ କରିବାକୁ ଯିବା ଯେ ଈଶ୍ୱର ଦାଉଦଙ୍କୁ ଏହି ପ୍ରକାର ପରିସ୍ଥିତି ମଧ୍ୟରେ ସୁରକ୍ଷା ପ୍ରଦାନ କଲେ ଓ ସେ ଦାଉଦଙ୍କର ଯତ୍ନ ନେଲେ। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ଦାଉଦ ତାଙ୍କର 600 ଲୋକଙ୍କ ସହିତ ବାହାରିଗଲେ ଓ ଜୋନାଥନ ମଧ୍ୟ ଦାଉଦଙ୍କୁ ସାକ୍ଷାତ କରି ଈଶ୍ୱରଙ୍କ ନିମନ୍ତେ ତାହାଙ୍କର ହସ୍ତକୁ ସବଳ କଲେ। ଦାଉଦ ମଧ୍ୟ ଐନଗଦୀଠାରେ ସାଉଲଙ୍କୁ ବଧ କରିବା ନିମନ୍ତେ ସୁଯୋଗ ପାଇଲେ ମଧ୍ୟ ତାହାଙ୍କୁ ବଧ ନ କରି ଛାଡ଼ି ଦେଇଥିଲେ। ତେବେ 23 ପର୍ବର ପ୍ରଥମ 5 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଏହି ପଲେଷ୍ଟୀୟମାନେ ଇସ୍ରାଏଲମାନଙ୍କର ଚିରଶତ୍ରୁ ଥିଲେ। ସେମାନେ କିଇଲାକୁ ଇସ୍ରାଏଲ ସନ୍ତାନଗଣର ଖଳାରୁ ଶସ୍ୟ ନେଇଯାଉଥିଲେ। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଦାଉଦ ସେହି ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଇଚ୍ଛା ଲୋଡ଼ିଥିଲେ। ପ୍ରକୃତରେ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ସେ ଜାଣିବାକୁ ଚାହିଁଥିଲେ। ସେ ଈଶ୍ୱରଙ୍କ ଇଚ୍ଛା ବିହୁନେ କୌଣସି କାର୍ଯ୍ୟ କରିବାକୁ ଚାହିଁନଥିଲେ।
ଦେଖନ୍ତୁ, ଯଦିଓ ଦାଉଦ ସାଉଲଙ୍କୁ ଭୟ କରି ନିଜକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, ମାତ୍ର ସେ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସେହି କିଇଲା ନିବାସୀମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବା ନିମନ୍ତେ ପଛଘୁଞ୍ଚା ଦେଇନଥିଲେ। କାରଣ ସେହି କିଇଲା ନିବାସୀମାନେ ଇସ୍ରାଏଲୀୟ ଲୋକ, ଅର୍ଥାତ୍ ଈଶ୍ୱରଙ୍କ ମନୋନୀତ ଲୋକ ଥିଲେ। ତେଣୁକରି ଦାଉଦ ସେମାନଙ୍କୁ ଶତ୍ରୁର ଦୌରାତ୍ମ୍ୟରୁ ଉଦ୍ଧାର କରିବାକୁ ଚାହିଁଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯେତେବେଳେ ସାଉଲ ଶୁଣିବାକୁ ପାରିଲେ ଯେ ଦାଉଦ ଓ ତାଙ୍କର ସଙ୍ଗୀମାନେ ସେହି ପ୍ରାଚୀର ବେଷ୍ଟିତ ନଗର ମଧ୍ୟରେ ଅଛନ୍ତି, ସେତେବେଳେ ସେ ଦାଉଦଙ୍କୁ ଧରିବା ନିମନ୍ତେ ତାଙ୍କର ଲୋକମାନଙ୍କୁ ପଠାଇଲେ। ମାତ୍ର ଦାଉଦ ପୁନର୍ବାର ପ୍ରଭୁଙ୍କର ଇଚ୍ଛା ଲୋଡ଼ିବାକୁ ଯାଇ ତାହାଙ୍କୁ ସେହି ସ୍ଥାନ ଛାଡ଼ି ପ୍ରସ୍ଥାନ କରିବାକୁ ହେବ କି ନାହିଁ ତାହା ପଚାରିଥିଲେ ଓ ସଦାପ୍ରଭୁ ମଧ୍ୟ ତାହାଙ୍କୁ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଥିଲେ। କାରଣ ଯଦିଓ ସେ କିଇଲା ନିବାସୀମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କରିଥିଲେ, ମାତ୍ର ସେମାନେ ଯେ ଦାଉଦଙ୍କୁ ସାଉଲଙ୍କ ହସ୍ତରୁ ରକ୍ଷା କରିବା ନିମନ୍ତେ ମନୋଯୋଗ କରିବେ ନାହିଁ, ଏହା ଈଶ୍ୱର ଦାଉଦଙ୍କୁ ଜଣାଇ ଦେଇଥିଲେ। ଚିନ୍ତା କରିପାରୁଛନ୍ତି ଦାଉଦ କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲେ? ସେ ଯେଉଁମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କରିଥିଲେ, ସେମାନେ ତାହାଙ୍କୁ ସାହାଯ୍ୟ କରିପାରିଲେ ନାହିଁ। ତାହାଙ୍କ ଜୀବନ ବିପନ୍ନ ଅବସ୍ଥାରେ ଥିଲେ ମଧ୍ୟ ସେ ନିଜ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପଛଘୁଞ୍ଚା ଦେଇନଥିଲେ। ସେ ନିଜେ ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ ତାଙ୍କର ନିଜ ଲୋକମାନଙ୍କୁ ସମସ୍ୟାରେ ପଡ଼ିବାକୁ ଦେଇନଥିଲେ। ଏଥିରୁ ଦାଉଦଙ୍କର ରାଜା ହେବାର ଯୋଗ୍ୟତା ଜଣାଯାଏ। ଆଜି ମଧ୍ୟ ସେହିପରି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଅଗ୍ରାହ୍ୟ ହେଲେ ମଧ୍ୟ, ଲୋକେ ତାହାଙ୍କର ଲୋକମାନଙ୍କୁ ବା ଦାସଦାସୀ ତଥା ସେବକ ସେବିକାମାନଙ୍କୁ ଘୃଣା କଲେ ମଧ୍ୟ ସେ ତାଙ୍କର ଲୋକମାନଙ୍କୁ ପ୍ରେମ କରନ୍ତି। ସେ ସମଗ୍ର ମାନବ ଜାତିକୁ ପ୍ରେମ କରନ୍ତି। ସେ ତାଙ୍କର ଲୋକମାନଙ୍କୁ ସମସ୍ୟା ମଧ୍ୟରୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ନିଜେ ଅଗ୍ରାହ୍ୟ ହେଲେ ମଧ୍ୟ କାହାକୁ ଅଗ୍ରାହ୍ୟ କରନ୍ତି ନାହିଁ। କିନ୍ତୁ ଆମେ କ'ଣ ତାହାଙ୍କୁ ଆମ ଜୀବନରେ ସ୍ଥାନ ଦେଇଛୁ କି? ଏହାପରେ 23 ପର୍ବର 6 ପଦରୁ 13 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁଅଛୁ ଯେ ସାଉଲ ଯେ ତାହାଙ୍କୁ ଧରିବାକୁ ଆସୁଅଛନ୍ତି, ଏହା ଜାଣିପାରି ଦାଉଦ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ସେହି ସ୍ଥାନ ଛାଡ଼ି ଯେଉଁଠାକୁ ଯାଇପାରନ୍ତି ସେଠାକୁ ଗଲେ। ଏଇଠାରେ ଦାଉଦଙ୍କର ଲୋକମାନେ ଛିନ୍ନ ଭିନ୍ନ ହୋଇଗଲେ। ସେମାନେ ଶୃଙ୍ଖଳିତ ଭାବେ ଯାତ୍ରା କରିପାରିଲେ ନାହିଁ। ଏହାପରେ 23 ପର୍ବର 14ରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଜୋନାଥନ ଦାଉଦଙ୍କ ପ୍ରତି କେତେ ବିଶ୍ୱସ୍ତ ଓ ସତ୍ୟ ଭାବରେ ଆଚରଣ କରୁଥିଲେ। ସେମାନଙ୍କ ପରସ୍ପର ମଧ୍ୟରେ କେତେ ସୁନ୍ଦର ବନ୍ଧୁତା ସ୍ଥାପନ ହୋଇଥିଲା। ଜୋନାଥନ ଦାଉଦଙ୍କୁ ଉତ୍ସାହ ଦିଅନ୍ତି। ସେ ଈଶ୍ୱରଙ୍କଠାରେ ତାହାଙ୍କର ହସ୍ତକୁ ସବଳ କରନ୍ତି, ଅର୍ଥାତ୍ ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ନିଜର ହସ୍ତକୁ ସବଳ କରନ୍ତି। ଆଜି ଆମମାନଙ୍କ ହସ୍ତ କ'ଣ କରୁଅଛି? ଆଜି ଆମମାନଙ୍କର ହସ୍ତ କ'ଣ ଈଶ୍ୱରଙ୍କ ମହତ ଉଦ୍ଦେଶ୍ୟ ସାଧନ କରିବାରେ ବ୍ୟବହୃତ ହୋଇପାରୁଛି କି? ଆଜି ଆମମାନଙ୍କର ହସ୍ତ କ'ଣ ଈଶ୍ୱରଙ୍କ କାର୍ଯ୍ୟ ସାଧନ କରିପାରୁଛି କି? ଆଜି ଆମମାନଙ୍କର ହସ୍ତ କ'ଣ ନ୍ୟାୟସଙ୍ଗତ କାର୍ଯ୍ୟରେ ଲିପ୍ତ କି? ଆଜି ଆମମାନଙ୍କର ହସ୍ତ ଈଶ୍ୱରଙ୍କ ସପକ୍ଷରେ ନା ଶୟତାନର ସପକ୍ଷରେ? ଆଜି ଆମମାନଙ୍କ ହସ୍ତ ଈଶ୍ୱରଙ୍କ ଲୋକମାନଙ୍କ ପକ୍ଷରେ ନା ଶୟତାନର ପକ୍ଷରେ? ଆଜି ଆମମାନଙ୍କର ହସ୍ତ ନ୍ୟାୟକୁ ସମର୍ଥନ କରେ ନା ଅନ୍ୟାୟକୁ ସମର୍ଥନ କରେ? ଜୋନାଥନ ଯଦିଓ ସାଉଲଙ୍କ ପୁତ୍ର ଥିଲେ ଓ ସାଉଲଙ୍କ ପୁତ୍ର ହିସାବରେ ସାଉଲଙ୍କ ପରେ ସେହି ରାଜସିଂହାସନର ଅଧିକାରୀ ହେବା ନିମନ୍ତେ ଯଦିଓ ତାହାଙ୍କର ସୁଯୋଗ ଥିଲା, ମାତ୍ର ତଥାପି ସେ ନିଜର ପିତାଙ୍କର ପାପମୟ କାର୍ଯ୍ୟକୁ ସମର୍ଥନ କରିନଥିଲେ କି ନିଜର ପିତାଙ୍କ ସପକ୍ଷରେ ହସ୍ତ ଉଠାଇ ନଥିଲେ କି ଅନ୍ୟାୟକୁ ସମର୍ଥନ କରିନଥିଲେ। ସେ ଜାଣିଥିଲେ ଦାଉଦ ରାଜା ହେବାର ଯଥେଷ୍ଟ ସୁଯୋଗ ରହିଅଛି, ତଥାପି ସେ ଦାଉଦଙ୍କ ପ୍ରତି ହିଂସା କରିନଥିଲେ କି ତାହାଙ୍କ ବିରୁଦ୍ଧରେ ହସ୍ତ ଉଠାଇ ନଥିଲେ। ମାତ୍ର ତହିଁ ପରିବର୍ତ୍ତେ ସେ ଦାଉଦଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ ଓ ଦାଉଦଙ୍କୁ ସାଉଲଙ୍କ ହସ୍ତରୁ ଉଦ୍ଧାର କରିବାକୁ ଚାହିଁଥିଲେ। ବାସ୍ତବରେ ଜୋନାଥନଙ୍କର ଦାଉଦଙ୍କ ପ୍ରତି କି ଚମତ୍କାର ପ୍ରେମ, ସାହାଯ୍ୟ ଓ ସହାନୁଭୂତିର ହୃଦୟ ଥିଲା। ତାହାଙ୍କର କୌଣସି ପ୍ରକାର ଛଳନା ବା ସ୍ୱାର୍ଥପରତାର ମନୋଭାବ ପ୍ରକାଶ ପାଇନଥିଲା। ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ସେ ପୁନର୍ବାର ଦାଉଦଙ୍କୁ ସାଉଲଙ୍କ ହସ୍ତରୁ ରକ୍ଷା କରିବାକୁ ଯାଉଅଛନ୍ତି। 22 ପର୍ବର 17-18 ପଦରେ ଲେଖା ଅଛି, ତହୁଁ ରାଜା ଆପଣା ଚତୁର୍ଦିଗରେ ଠିଆ ହୋଇଥିବା ଧଉଡ଼ିଆମାନଙ୍କୁ କହିଲେ, ତୁମେମାନେ ଫେରି ସଦାପ୍ରଭୁଙ୍କ ଯାଜକମାନଙ୍କୁ ବଧ କର, କାରଣ ଦାଉଦ ପକ୍ଷରେ ସେମାନଙ୍କର ମଧ୍ୟ ହସ୍ତ ଅଛି। ଆଉ ସେମାନେ ଦାଉଦର ପଳାଇବା କଥା ଜାଣିଲେ ହେଁ ତାହା ମୋହର କର୍ଣ୍ଣଗୋଚର କଲେ ନାହିଁ। ମାତ୍ର ରାଜାଙ୍କର ଦାସମାନେ ସଦାପ୍ରଭୁଙ୍କ ଯାଜକମାନଙ୍କୁ ଆକ୍ରମଣ କରିବା ପାଇଁ ହସ୍ତ ବଢ଼ାଇବାକୁ ଅସମତ ହେଲେ। ଏଣୁ ରାଜା ଦୋଏଗକୁ କହିଲେ, ତୁମ୍ଭେ ଫେରି ଏହି ଯାଜକମାନଙ୍କୁ ଆକ୍ରମଣ କର। ତହିଁରେ ଇଦୋମୀୟ ଦୋଏଗ ଫେରି ଯାଜକମାନଙ୍କୁ ଆକ୍ରମଣ କଲା ଓ ସେହିଦିନ ସେ ଶୁକ୍ଳ ଏଫୋଦ ପରିଧାନକାରୀ 85 ଜଣଙ୍କୁ ବଧ କଲା। ସଂକ୍ଷେପରେ କହିବାକୁ ଗଲେ ଜୋନାଥନ ଦାଉଦଙ୍କୁ କହନ୍ତି ଯେ ସାଉଲ ଜାଣନ୍ତି କ'ଣ ଘଟିବାକୁ ଯାଉଅଛି।
କିନ୍ତୁ ସେ ଏଥିନିମନ୍ତେ ଯୁଦ୍ଧ କରିବାକୁ ଚାହାନ୍ତି। ସେ ଜାଣନ୍ତି ଦାଉଦ ଇସ୍ରାଏଲ୍ ଉପରେ ରାଜା ହେବାକୁ ଯାଉଅଛନ୍ତି ଓ ମୁଁ ଯେ ଦ୍ୱିତୀୟ ହେବି ଏହା ମଧ୍ୟ ସେ ଜାଣନ୍ତି। ବାସ୍ତବରେ ସାଉଲ ତାହା ଜାଣି ମଧ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉଥିଲେ ଓ ସେ ଦାଉଦଙ୍କୁ ବଧ କରିବାକୁ ଚାହୁଁଥିଲେ। ସେ ଚାହୁଁନଥିଲେ ଦାଉଦ ଇସ୍ରାଏଲ୍ ଉପରେ ରାଜା ହୁଅନ୍ତୁ, କିନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା ଥିଲା ଯେପରି ଦାଉଦ ଇସ୍ରାଏଲ୍ ଉପରେ ରାଜା ହେବେ। ତେଣୁ ସାଉଲ ଦାଉଦଙ୍କ ପ୍ରତି ହିଂସା କରି ତାଙ୍କ ବିରୁଦ୍ଧରେ ଉଠିବାରୁ ସେ ଈଶ୍ୱରଙ୍କର ବିଦ୍ରୋହାଚରଣ କରିଥିଲେ, କାରଣ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଛିଡ଼ା ହୋଇଥିଲେ। କିନ୍ତୁ ଏପଟେ ଜୋନାଥନ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାକୁ ଚାହିଁଥିଲେ ଓ ଈଶ୍ୱରଙ୍କ ଇଚ୍ଛା ଯେ ସଫଳ ହେଉ ଏହା ସେ ଚାହୁଁଥିଲେ। ତେଣୁକରି ସେ ଦାଉଦଙ୍କୁ ତାହା ଜଣାଇ ତାହାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଜୋନାଥନ ଯେ ପ୍ରକୃତରେ ଜଣେ ମହାନ ଲୋକ ତାହା ତାହାଙ୍କର କାର୍ଯ୍ୟ ଦ୍ୱାରା ଜଣାଯାଏ। 23 ପର୍ବର 19 ପଦରେ ଆମେ ଦେଖୁ ଯେ ସାଉଲ ଦାଉଦଙ୍କୁ ବଧ କରିବା ନିମନ୍ତେ ଦୃଢ଼ ପରିକର, ଆଉ ଏପରି ସମୟରେ ସିଫିୟମାନେ ଆସି ଦାଉଦଙ୍କୁ ସାଉଲଙ୍କ ହସ୍ତରେ ସମର୍ପଣ କରାଇବା ନିମନ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଶୟତାନ ମଧ୍ୟ ଅତି ଚତୁର। ସେ ଈଶ୍ୱରଙ୍କ ଯୋଜନା ସଫଳ ହେବାକୁ ସୁଯୋଗ ଦିଏ ନା, ସେ ତହିଁରେ ପ୍ରତିବନ୍ଧକ ସୃଷ୍ଟି କରେ। ଏକ ସାଧାରଣ ବିଷୟ ଆପଣ ଅନୁଭବ କରିଥିବେ, ଆପଣ ଯେକୌଣସି ଉତ୍ତମ ବିଷୟ ସାଧନ କରିବା ନିମନ୍ତେ ଚେଷ୍ଟା କରନ୍ତି, ତହିଁରେ ନାନା ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୁଏ। ମାତ୍ର କୌଣସି ମନ୍ଦ ବିଷୟ ଅତି ସହଜରେ ସାଧିତ ହୋଇଥାଏ। ଏହାର କାରଣ କ'ଣ? ଶୟତାନ ଏହାର ପଛରେ ରହିଥାଏ। ତେବେ 23 ପର୍ବର 20ରୁ 25 ପଦରେ ଆମେ ଦେଖୁ ଯେ ସାଉଲ ଦାଉଦଙ୍କର ସନ୍ଧାନ ପାଇବା ନିମନ୍ତେ ସେହି ସିଫିୟମାନଙ୍କୁ ଚର ରୂପେ ପଠାଇଥିଲେ। ମାତ୍ର ସେମାନଙ୍କର ଆଗମନର ସମ୍ବାଦ ପାଇ ଦାଉଦଙ୍କୁ ଜଣାଇ ଦିଆଯାଆନ୍ତେ, ଦାଉଦ ସେହି ହଖିଲା ପର୍ବତର ବଣରୁ ବାହାରି ଆସି ମାୟୋନ ପ୍ରାନ୍ତରେ ରହିଲେ। ମାତ୍ର ସାଉଲ ଖବର ପାଇ ମାୟୋନ ପ୍ରାନ୍ତରରେ ଦାଉଦଙ୍କର ପିଛା କଲେ। 23 ପର୍ବର 26 ପଦରେ ଲେଖା ଅଛି, ପୁଣି ସାଉଲ ପର୍ବତର ଏକ ପାର୍ଶ୍ୱକୁ ଗଲେ, ଆଉ ଦାଉଦ ଓ ତାଙ୍କର ଲୋକମାନେ ଅନ୍ୟ ପାର୍ଶ୍ୱକୁ ଗଲେ। ତେଣୁ ଦାଉଦ ସାଉଲଙ୍କ ଭୟରୁ ପଳାଇବାକୁ ଚଞ୍ଚଳ ହେଲେ, କାରଣ ସାଉଲ ଓ ତାଙ୍କର ଲୋକମାନେ ଦାଉଦଙ୍କୁ ଓ ତାଙ୍କର ଲୋକଙ୍କୁ ଧରିବା ନିମନ୍ତେ ସେମାନଙ୍କ ଚାରିଆଡ଼େ ଘେରିଥିଲେ। ଏଠାରେ ସାଉଲ ଦାଉଦଙ୍କୁ ଧରିବା ନିମନ୍ତେ ତାଙ୍କର ଲୋକମାନଙ୍କୁ ଘେରେଇ ରଖିଥିଲେ। ଏଠାରେ ଦାଉଦ ନିଶ୍ଚିତ ଭାବେ ସାଉଲଙ୍କ ହସ୍ତରେ ଧରା ପଡ଼ିଯାଇଥାନ୍ତେ, ଯଦି ସାଉଲଙ୍କୁ ତାହାଙ୍କର ଦୂତ ଆସି ପଲେଷ୍ଟୀୟମାନଙ୍କ ବିଷୟରେ ସମ୍ବାଦ ଦେଇ ସେମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ସାଉଲଙ୍କୁ ଡାକି ନଥାନ୍ତେ। ତେବେ ଆମେ ଏହି 26 ପର୍ବର 27ରୁ 29 ପଦରେ ଦେଖୁ ଯେ ସାଉଲ ସେହି ସମ୍ବାଦ ପାଇ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଗଲେ, ମାତ୍ର ସେ ଦାଉଦଙ୍କ ପଶ୍ଚାତଗମନରୁ କ୍ଷାନ୍ତ ହେଲେ। ମାତ୍ର ଦାଉଦ ସେହି ସ୍ଥାନରୁ ବାହାରି ଐନଗଦିସ୍ଥ ଦୁର୍ଗମ ସ୍ଥାନରେ ବାସ କଲେ। କିନ୍ତୁ ଆମେ ଏହି ଘଟଣାରୁ ଜାଣିବାକୁ ପାରୁଛୁ ଯେ ଈଶ୍ୱର ଠିକ୍ ସମୟରେ ପୁନର୍ବାର ଦାଉଦଙ୍କୁ ସାଉଲଙ୍କ ହସ୍ତରୁ ଉଦ୍ଧାର କଲେ। ପ୍ରକୃତରେ ଈଶ୍ୱର ଯାହାର ସପକ୍ଷ, ମନୁଷ୍ୟ ତାହାର କିଛି କ୍ଷତି କରିନପାରେ। ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ତାହାକୁ ଉଦ୍ଧାର କରନ୍ତି। ଯେତେବେଳେ ମନୁଷ୍ୟର ଶକ୍ତି ବିଫଳ ହୁଏ ଓ ମନୁଷ୍ୟ ନିଃସହାୟ ହୋଇପଡ଼େ, ସେତେବେଳେ ଈଶ୍ୱର ତାହାର ସହାୟ ହୋଇଥାନ୍ତି ଓ ସେ ମନୁଷ୍ୟକୁ ଉଦ୍ଧାର କରିଥାନ୍ତି। ଦାଉଦ ନିଜ ଇଚ୍ଛାରେ ଦୌଡ଼ୁ ନଥିଲେ, ମାତ୍ର ସେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ସମସ୍ତ କାର୍ଯ୍ୟ କରୁଥିଲେ। ତେଣୁ ଈଶ୍ୱର ମଧ୍ୟ ସବୁ ଅବସ୍ଥାରେ ଦାଉଦଙ୍କର ସହବର୍ତ୍ତୀ ହୋଇ ସମସ୍ତ ଅମଙ୍ଗଳରୁ ଓ ଶତ୍ରୁର ହସ୍ତରୁ ତାହାଙ୍କୁ ଉଦ୍ଧାର କରୁଥିଲେ। ଆପଣ ଜାଣିଛନ୍ତି ମନୁଷ୍ୟର ପ୍ରଧାନ ଶତ୍ରୁ କିଏ? ମନୁଷ୍ୟ ହେଉଛି ମନୁଷ୍ୟର ପ୍ରଧାନ ଶତ୍ରୁ। ଆପଣ ଏକ ହିଂସ୍ର ଜନ୍ତୁର କବଳରୁ ଉଦ୍ଧାର ପାଇଯିବେ, ମାତ୍ର ଏକ ମନୁଷ୍ୟ ଯଦି ଆପଣଙ୍କ ପିଛା କରେ ବା ଆପଣଙ୍କ ସହିତ ଶତ୍ରୁତା କରେ, ତାହେଲେ ତାହାର କବଳରୁ ଉଦ୍ଧାର ପାଇବା ବଡ଼ କଷ୍ଟକର, ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ସେହି ବଳବନ୍ତ ବାହୁ ଆପଣଙ୍କ ସପକ୍ଷରେ କାର୍ଯ୍ୟ ସାଧନ ନ କରିଛି। ପ୍ରିୟ ବନ୍ଧୁ, ଆପଣ କାହା ଉପରେ ନିର୍ଭର କରନ୍ତି? କ'ଣ ମନୁଷ୍ୟ ଉପରେ? ଆପଣ କାହାକୁ ଭୟ କରନ୍ତି? କ'ଣ ମନୁଷ୍ୟକୁ? କିନ୍ତୁ ମୁଁ କହି ରଖେ, ଆପଣ ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ କି ମନୁଷ୍ୟକୁ ଭୟ କରନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ ଓ ଈଶ୍ୱରଙ୍କୁ ଭୟ କରନ୍ତୁ। ତାହେଲେ ସେ ଆପଣଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିବେ। କିନ୍ତୁ ଏହା କେତେବେଳେ ଆପଣଙ୍କ ଜୀବନରେ ସଫଳ ହୋଇପାରିବ? ଯେତେବେଳେ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେବେ, ସେତେବେଳେ ସମ୍ଭବ ହୋଇପାରିବ। ତେଣୁ ଜୀବନର ପ୍ରତିଟି ପଦକ୍ଷେପରେ ପ୍ରତିଟି ପରିସ୍ଥିତିରେ ଏବଂ ପ୍ରତ୍ୟେକ ସମୟରେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ତାହାଙ୍କର ଇଚ୍ଛା ଲୋଡ଼ି ସମସ୍ତ କାର୍ଯ୍ୟ କରନ୍ତୁ, ତାହାଙ୍କୁ ସନ୍ତୁଷ୍ଟ କଲା ଭଳି କାର୍ଯ୍ୟ କରନ୍ତୁ, ତାହେଲେ ସେ ଆପଣଙ୍କର ସପକ୍ଷ ହେବେ। ଆଉ ଈଶ୍ୱର ଯେତେବେଳେ ଆପଣଙ୍କର ସପକ୍ଷ ହେବେ, ସେତେବେଳେ ଆପଣଙ୍କର ବିପକ୍ଷ କିଛି କ୍ଷତି କରିପାରିବେ ନାହିଁ। ମନୁଷ୍ୟ ମନୁଷ୍ୟର କ୍ଷତି କରିପାରେ, ମାତ୍ର ଈଶ୍ୱର ତାହାକୁ ରକ୍ଷା କରିବେ। ତେଣୁ ଆସନ୍ତୁ, ଆଜି ଯଦି ଆମେ ଦାଉଦଙ୍କର ପରିସ୍ଥିତିରେ ଅଛୁ, ଜୀବନର ସମସ୍ତ ସମସ୍ୟା ମଧ୍ୟରେ ଆମମାନେ ଗତି କରୁଅଛୁ, ତାହେଲେ ଆମମାନେ ଭାଙ୍ଗି ନ ପଡ଼ି ସେଇ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁ। କାରଣ ସେ ପ୍ରତିଜ୍ଞା କରି କହିଅଛନ୍ତି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆଉ ସେ କହନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତେଣୁ ସେ ହିଁ ଆମମାନଙ୍କୁ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ପାଇଁ ଶକ୍ତି ଦେବେ ଏବଂ ଏହି ଜଗତରେ ଶୟତାନ ହସ୍ତରୁ ଆମମାନଙ୍କୁ ରକ୍ଷା କରିବେ ଏବଂ ଆମମାନଙ୍କର ଶତ୍ରୁମାନଙ୍କ ଉପରେ ଆମମାନଙ୍କୁ ଜୟଲାଭ କରିବା ନିମନ୍ତେ ସାହାଯ୍ୟ କରିବେ, ଶକ୍ତି ଦେବେ। ଆସନ୍ତୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ପଛରେ ଅନୁଗମନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।